କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆତ୍ମହତ୍ୟା। ବେକରେ ଗାମୁଛା ଲଗାଇ ଜଣେ ବ୍ୟକ୍ତି ଆତ୍ମହତ୍ୟା କରିଥିବା ସୂଚନା। ଏଯାଏଁ ମିଳିନାହିଁ ପରିଚୟ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କେନ୍ଦ୍ରାପଡ଼ା ଆଳିରେ ଚାଞ୍ଚଲ୍ୟ। ବାରମାଣିଆ ଅଞ୍ଚଳରୁ ଅପହୃତ ଯୁବକର 9 ଦିନ ପରେ ମୃତଦେହ ଠାବ। ମାଡ଼ ମାରିବା ପରେ ହତ୍ୟା କରି ପୋତି ଦେଇଥିଲେ ଅଭିଯୁକ୍ତ। ଅଖା ଭିତରେ ଥିବା ପୋଷାକରୁ ମୃତ ପୁଅକୁ ଚିହ୍ନିଲା ବାପା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ବାଲିଅନ୍ତା ସୌମ୍ୟ ହତ୍ୟାକାଣ୍ଡ ଘଟଣାରେ ଏଡିଜି ଦୟାଲ ଗଙ୍ଗୱାରଙ୍କୁ ଜେରା। ଦିଲ୍ଲୀ ଫେରିଯିବା ବେଳେ ସୂଚନା ଦେଲେ ଏନ୍ଏଚ୍ଆର୍ସି ଟିମ୍। କହିଲେ ଶେଷ ହୋଇଛି ତଦନ୍ତ। ବିଭିନ୍ନ ଦିଗକୁ ନେଇ 5 ଦିନ ହେବ ଚାଲିଥିଲା ଜେରା। ବାଲିଗୁଡ଼ା ବିଜେଡିରେ ବଡ଼ ହଟଚମଟ। ଏକାଠି ପଦ ଛାଡ଼ିଲେ 3 ବ୍ଲକର ଅଧ୍ୟକ୍ଷ ଓ ବାଲିଗୁଡ଼ା ଏନ୍ଏସି ଅଧ୍ୟକ୍ଷ। ଦୁଇ ବରିଷ୍ଠ ନେତା ଟୁନା ଦାସ ଏବଂ ପ୍ରମୋଦ ସାହୁଙ୍କୁ ନିଲମ୍ବନ ପ୍ରତିବାଦରେ ସାମୂହିକ ଇସ୍ତଫା ଦେଲେ ବିଜେଡି ନେତା ଓ କର୍ମୀ। ରାଜଧାନୀରେ ଅସହ୍ୟ ତାତି। ଦିନ 2:30 ସୁଦ୍ଧା ପାରଦ 41 ଡିଗ୍ରୀ ରେକର୍ଡ। 50 ଡିଗ୍ରୀ ଛୁଇଁଲା ହିଟ୍ ଇଣ୍ଡେକ୍ସ। 38% ଆର୍ଦ୍ରତା ସହିତ ସନ୍ତୁଳି ହେଉଛନ୍ତି ଭୁବନେଶ୍ୱରବାସୀ। ସପ୍ତାହ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନ ପାଇଁ ସତର୍କତା ଜାରି। ସୁନ୍ଦରଗଡ଼ ଦେଓଭୁବନପୁରର ପଥର ଖଣିରେ ରାଜସ୍ୱ ଖଣି ବିଭାଗର ଚଢ଼ାଉ। ଲିଜ୍ଠାରୁ ଅଧିକ ସରକାରୀ ଏବଂ ବେସରକାରୀ ଜମିରେ ଖଣି ଖନନ ଅଭିଯୋଗ। ଅଧିକ ଖଣି ଖୋଳିଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ଭରିଲେ ଦେବାଶିଷ ସାମନ୍ତରାୟ। ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, ମନ୍ତ୍ରୀ ଓ ଦଳୀୟ ବିଧାୟକଙ୍କ ଉପସ୍ଥିତିରେ ଭରିଲେ ପ୍ରାର୍ଥୀପତ୍ର। ପ୍ରସ୍ତାବକ ରହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ଛାଡ଼ିଥିବା ଦେବାଶିଷଙ୍କ ପ୍ରାର୍ଥୀତ୍ୱରେ ଗତକାଲି ବାଜିଥିଲା ମୋହର। ଏବଂ ସୁଭଦ୍ରା ହିତାଧିକାରୀଙ୍କୁ ଦିଆଯିବ ଦକ୍ଷତା ପ୍ରଶିକ୍ଷଣ। ମହିଳା ଓ ଶିଶୁ ବିକାଶ ବିଭାଗର ଉଚ୍ଚସ୍ତରୀୟ ବୈଠକରେ ବଡ଼ ନିଷ୍ପତ୍ତି। ସବୁ ବିଭାଗକୁ ତଥ୍ୟ ଦେବାକୁ ନିର୍ଦ୍ଦେଶ। ପ୍ରତି 3 ମାସରେ ଦାଖଲ ହେବ ପ୍ରଗତି ରିପୋର୍ଟ।